Hello student, good afternoon to all of you. Welcome to the virtual class of Sundargarh. I, Mrs. Urmila Naik from Government UPS Ranibandh. ଠିକ ଅଛି ପିଲାମାନେ, ସବୁ ଆସିଗଲଣି ତ କ୍ଲାସକୁ? ମୁଁ ଆଜି ତମକୁ ସପ୍ତମ ଶ୍ରେଣୀର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଶେଷ ଭାଗଟା ବା ଦ୍ୱିତୀୟ ଭାଗକୁ ପଢ଼ାଇବାକୁ ଯାଉଛି। ପିଲାମାନେ, ତମେ ଅନେକ ସଂଖ୍ୟା ବିଷୟରେ ଜାଣିଥିବ ନାଇଁ? ଆମେମାନେ ବହୁତ ଆରମ୍ଭରୁ ଗଣିତ ଯେବେଠାରୁ ପଢିଲେଣି ଅନେକ ସଂଖ୍ୟା ବିଷୟରେ ଜାଣିଲେ। ପ୍ରଥମେ ଜାଣିଲେ ଗଣନ ସଂଖ୍ୟା, ଗଣନ ସଂଖ୍ୟାର ଆଉ ଗୋଟେ ନାମ ବି ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ତା ଭିତରେ ବି ଜାଣିଛ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ବିଷୟରେ ତମମାନେ ନିଶ୍ଚିତ ଭାବରେ ଅବଗତ ଥିବ। ଆଗରୁ ବି ଟିକେ ପଢିଛ ଦଶମିକ ସଂଖ୍ୟା। ତାହେଲେ କୁହ ତ ଦେଖି, ଏଇ ଦଶମିକ ସଂଖ୍ୟା ଆମେ ବି ସଂଖ୍ୟା ରେଖା ପଢିଛେ। ସବୁଯାକ ସଂଖ୍ୟାକୁ କେମିତି ଆମେ ସଂଖ୍ୟା ରେଖା ଉପରେ ଉପସ୍ଥାପନ କରିବା ତା ମଧ୍ୟ ଜାଣି ସାରିଲେଣି, ସପ୍ତମର ଆରମ୍ଭରୁ ହିଁ ଅଛି। ତାହେଲେ ଆଜି ଯୋଉ ଏଇ ବିଷୟ ଅଛି, ଏଇ ଦଶମିକ ସଂଖ୍ୟାକୁ ଆମେ କେଉଁଠି ରଖିବା? ସଂଖ୍ୟା ରେଖାରେ ଏହାର ସ୍ଥାନ ଅଛି କି, ବା ଏଇ ଦଶମିକ ସଂଖ୍ୟାର କଣ ଆବଶ୍ୟକତା ପଡ଼ିଲା? ଏଇଭଳି ଅନେକ ପ୍ରସଙ୍ଗରେ ଆମେ ଆଜି ଅବଗତ ହେବା ବା ଜାଣିବା। ତାହେଲେ ଚାଲ ସ୍ମାର୍ଟ ବୋର୍ଡ ପାଖକୁ, ଦଶମିକ ସଂଖ୍ୟା ବିଷୟରେ ଆଉ କିଛି ଅଧିକ ଜାଣିବା। ହଁ ପିଲାମାନେ, ତମମାନେ ଦଶମିକ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ପ୍ରଥମ ଭାଗଟାକୁ ପଢି ସାରିଲ। ତାହେଲେ ଏଇ ଯୋଉ ଭଗ୍ନ ସଂଖ୍ୟା ପୁଣି ଦଶମିକ ସଂଖ୍ୟା, ଆର ଆବଶ୍ୟକତା, ଏଇ ସବୁ ଜିନିଷ ଧୀରେ ଧୀରେ ଆର ଅଧିକ ଜାଣିବା ଆମେ। ଦଶମିକ ଭଗ୍ନ ସଂଖ୍ୟାର ଭଗ୍ନ ସଂଖ୍ୟା କଣ, ଭଗ୍ନ ସଂଖ୍ୟାର ବିଭିନ୍ନ ରୂପ, ଭଗ୍ନ ସଂଖ୍ୟା ଯୋଗ ବିୟୋଗ ତାର ଯୋଉ ଚାରି ଗାଣିତିକ ପ୍ରକ୍ରିୟା ମଧ୍ୟରେ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ଜାଣିବା ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାର ଗୁଣନ ଆଉ ଦଶମିକ ସଂଖ୍ୟାର ହରଣ। ତାହେଲେ ଏଇ ଦଶମିକ ସଂଖ୍ୟାଟି କୋଉଠୁ ଆସିଲା ବା କେମିତି ଆମେ ୟାକୁ ଦଶମିକ ସଂଖ୍ୟା ରୂପରେ ନାମିତ କଲେ? ତୁମେମାନେ ଜାଣିଥିବ 1ରୁ 10 ଭିତରେ ଗୋଟେ ଯୋଉ ସଂଖ୍ୟା ଗୁଡ଼ିକ ଆମେ ଗଣନ ସଂଖ୍ୟାର ମୁଖ୍ୟ ଅଙ୍କ ଗୁଡ଼ିକ କୋଉଠୁ ଅଛି? 1ରୁ 10 ଭିତରେ ହିଁ ଅଛି। ଏଇଟାକୁ ଦଶମିକ ପଦ୍ଧତି ମଧ୍ୟ କୁହାଯାଏ, ସଂଖ୍ୟା ପଦ୍ଧତି କୁହାଯାଏ। ତାହେଲେ ଏଇ ଯୋଉ ଦଶମିକ ସଂଖ୍ୟା ପଦ୍ଧତି ଭିତରେ ବା ଆମେ ଯେତେ ଗୁଡ଼ିଏ ଗଣନ ସଂଖ୍ୟା ଜାଣିଛେ, ଗଣନ ସଂଖ୍ୟା କୋଉଠୁ ଷ୍ଟାର୍ଟ ପିଲାମାନେ ଜାଣିଛ? କୋଉଠୁ? 1ରୁ। 1ରୁ ଅସଂଖ୍ୟ, ଆର କେବେ ଅନ୍ତ ହେବ ନାହିଁ। ତାହେଲେ ଏଇ ଯୋଉ ଗଣନ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ଦଶମିକ ସଂଖ୍ୟା। କେମିତି ନା ଦେଖ, ପ୍ରତ୍ୟେକ ଗଣନ ସଂଖ୍ୟା ଯେମିତିକି 1, 2, 3, 4, 5, 6 ଏଇଭଳି ଭାବରେ ତମେ ଯେତେ ବି ଲେଖିପାର। ଯଦି ଦଶମିକ ବିନ୍ଦୁ ବିଷୟରେ ମଧ୍ୟ ତମମାନେ ଆଗରୁ ପରିଚିତ ହେଇଛ, ତାହେଲେ ଏଇ ଯୋଉ ଦଶମିକ ସଂଖ୍ୟା, ଦଶମିକ ବିନ୍ଦୁ, ଏଇ ଯଦି ଦଶମିକ ବିନ୍ଦୁଟିଏ ଆମେ ଏଇଠି ଲଗେଇଦବା, ତାହେଲେ ଏପଟେ କଣ ରୁହେ? ଶୂନ ରହିବ। ତାହେଲେ ଏଇ ଯୋଉ ଏକ ସଂଖ୍ୟାଟିକୁ ଆମେ ଏକ ଦଶମିକ ସଂଖ୍ୟାରେ ବଦଳେଇ ଦେଇ ପାରିଲେ ନା ନାହିଁ? ସେହିଭଳି 2.0, 3.0, 4.0, 5.0, 6.0 and so on ଏମିତି ଚାଲିବ। ତାହେଲେ ତମେ ଭାବୁଥିବ କାହିଁକି ମୁଁ ମନ ଇଚ୍ଛା ଲଗେଇ ଦଉଛି? ଲଗେଇ ଦେଲେ ବି ଆର କିଛି ମୂଲ୍ୟ ପରିବର୍ତ୍ତନ ହେଉ ନାହିଁ। କିନ୍ତୁ ଆମେ ଏଠି ଗୋଟେ ଦଶମିକ ସଂଖ୍ୟାର ଧାରଣା ପାଇଲେ। କଣ ହେଲା ନା, ଏଇ ଯୋଉ ଦଶମିକ ବିନ୍ଦୁଟି ଆମେ ପାଇଲେ, ଦଶମିକ ବିନ୍ଦୁର ବାମ ପଟକୁ ଯେମିତିକି କଣ ଲେଖିଲେ 1.0 ବା 1। ଏଇ ଦଶମିକ ବିନ୍ଦୁର ବାମ ପଟକୁ ଆମେ ଯୋଉଟା ଲେଖୁଛେ, ଏଗୁଡ଼ିକ ସବୁଗୁଡ଼ିକ ହେଲା ସ୍ୱାଭାବିକ ସଂଖ୍ୟା।
ତାପରେ ଦଶମିକ ବିନ୍ଦୁର ଡାହାଣ ପଟକୁ ଯାହା ଲେଖିଲେ, ଏଇଟା ହେଲା ବାମ ପଟ, ଏଇଟା ହେଲା ଦକ୍ଷିଣ ବା ଡାହାଣ ପାଖ। ଏଇ ଦଶମିକ ବିନ୍ଦୁ ପରେ ଯେଉଁ ସଂଖ୍ୟା ଲେଖାଯାଏ ଆର ମୂଲ୍ୟ ମନେ ରଖିବ ପିଲାମାନେ, ସବୁବେଳେ 1 ଠାରୁ କମ। ଅର୍ଥ ଆମେ ଯଦି ଗୋଟିଏ ଏକ ସଂଖ୍ୟାକୁ 10 ଭାଗ କରିବା ବା 100 ଭାଗ କରିବା ବା 1000 ଭାଗ କରିବା, ତା ଦେହରୁ କିଛି ଅଂଶ ନବାଟା ହେଲା ଦଶମିକ ପଦ୍ଧତି ପରେ ଯୋଉଟା ଲେଖାଯାଏ ବା ବିନ୍ଦୁ ପରେ ଯୋଉଟା ଲେଖାଯାଏ। ତାହେଲେ ଏକ ସଂଖ୍ୟାକୁ ଯେତେବେଳେ ଆମେ ଭାଗ କରୁଛେ, ଧର ଗୋଟେ ସମ୍ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୋଟେ ବର୍ଗଚିତ୍ର ଆକାରରେ ନେବା, ୟାକୁ ସମାନ 10 ଭାଗ କରିବା। ଏବେ ଦେଖିଲ ପିଲାମାନେ, ଆମେ ୟାକୁ ଭାଗ କଲେ, 10 ଭାଗ କଲେ। ଆ ପୂର୍ବରୁ ତମମାନେ ଭଲ ଭାବରେ ଭଗ୍ନ ସଂଖ୍ୟା ବିଷୟରେ ଜାଣିଛ। ଯଦି ଏଥିରୁ ମୁଁ ଦୁଇଟିରେ ରଙ୍ଗ ଦେବି ବା ଗାର ଟାଣିଲି, ଆକୁ ଆମେ ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରେ? 2 ବିଭକ୍ତକ 10। ଯେକୌଣସି ପାର୍ଟରେ ଯେତିକିଟା ପାର୍ଟରେ ଆମେ ରଙ୍ଗ ଦବା ସେତିକି ବିଭକ୍ତକ 10, ବା ସମ୍ପୂର୍ଣ୍ଣ ଯୋଉ ଏକ ଭାଗଟି, ଏକ ଅଂଶଟି ଥିଲା ତାକୁ ଆମେ କେତେ ଭାଗରେ ପୂର୍ଣ୍ଣ ସଂଖ୍ୟାଟିକୁ 10 ସମାନ ଭାଗରେ ଭାଗ କଲେ ସେଥିରୁ ଯଦି କିଛି ଅଂଶ ନବା ତାକୁ ଆମେ ଦଶମିକ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିବା। ଏଇ ଯୋଉ ଭଗ୍ନ ସଂଖ୍ୟା ଗୁଡ଼ିକ ପ୍ରକାଶ ହେବ, ଯଦି ଦଶମିକ ବିନ୍ଦୁ ପରେ ଏହାର ସ୍ଥାନ ରହିବ ତାକୁ ଆମେ କଣ କହିଥାଏ? ଦଶାଂଶ। କଣ କହିବା? ଦଶାଂଶ। ତାପରଟା ହବ ଶତାଂଶ, ତାପରେ ଅଛି ସହସ୍ରାଂଶ। ଏଇଭଳି ଭାବରେ ଆମେ ଦଶମିକ ବିନ୍ଦୁ ପରେ ସ୍ଥାନୀୟ ମାନ କଳନା କରିପାରିବା। ଦଶମିକ ବିନ୍ଦୁ ପୂର୍ବରୁ ତମମାନେ ଏଇ ସବୁର ସ୍ଥାନୀୟ ମାନ ଭଲ ଭାବରେ ଜାଣିଛ। ଏକକ, ଦଶକ, ଶତକ, ହଜାର, ଏଇଭଳି ଭାବରେ ତମେ ବହୁତ ଜିନିଷ ଆ ବିଷୟରେ କରିସାରିଲଣି, ଗଣିତ ଆ ବିଷୟରେ ପଢିଛ। କିନ୍ତୁ ଦଶମିକ ବିନ୍ଦୁ ପରେ ସ୍ଥାନୀୟ ମାନ କହିଲେ ଦଶମିକ ବିନ୍ଦୁର ଠିକ ପାଖରେ ଯେଉଁ ସ୍ଥାନୀୟ ମାନଟି ରହିଲା ତା ହେଲା ଦଶାଂଶ। ଅର୍ଥାତ୍ ସମାନ 10 ଭାଗରୁ ଯେତିକି ଭାଗ ଥିବ, ଏକ ଭାଗ ହଉ, ଦୁଇ ଭାଗ ହଉ, ତିନି ଭାଗ ହଉ, ଏଇଭଳି। ତାପରେ ଶତାଂଶ ଅଂଶଟିକୁ କେମିତି ଚିହ୍ନେଇବା? ଯଦି ୟାକୁ 100 ଭାଗ କରିଦେବା, ଗୋଟିଏ ଘରକୁ ଯଦି ଆମେ 100 ଭାଗ କଲେ ତାହେଲେ ତାକୁ ଶତାଂଶ ହିସାବରେ ଦର୍ଶାଇ ପାରିବା। ସେଇଭଳି ଭାବରେ ସହସ୍ରାଂଶ, 1000 ଘର ଭାଙ୍ଗିକିରି ସେଥିରୁ କିଛି ଅଂଶକୁ ନେଲେ ଆମେ ସହସ୍ରାଂଶ ଦେଖେଇ ପାରିବା। ଏଇଭଳି ଭାବରେ ଦଶମିକ ସ୍ଥାନ ନିରୂପଣ କରାଯାଏ। ଏବେ ଦେଖିବା ସଂଖ୍ୟା ରେଖାରେ କ୍ଲିୟର। ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଯଦି ଆମେ ସଂଖ୍ୟା ରେଖାଟାକୁ ଏଇଭଳି ଭାବରେ ଦର୍ଶାଉ, ପଟକୁ ସବୁ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ତମମାନେ ଭଲ ଭାବରେ ଜାଣିଛ ସଂଖ୍ୟା ରେଖା ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାହେଲେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଲେଖିଲେ ଆ ଭିତରେ ଗ୍ୟାପ୍ ଅଛି, 0ରୁ 1, 1ରୁ 2, 2ରୁ 3, 3ରୁ 4, ଏଇଭଳି ଭାବରେ। ଯଦି ମୁଁ ଗୋଟେ ପୋର୍ସନ ନେଲି, ସପୋଜ 2 ଆଉ 3କୁ ମୁଁ ଆହୁରି ଏନଲାର୍ଜ କରେଇବି, ଏଇଟା ହେଲା 2, ଇଏ ହେଲା 3। ଆ ମଧ୍ୟରେ ମଧ୍ୟ ସଂଖ୍ୟା ଅଛି, ଅଛି ନା ନାହିଁ? ଅନେକ ଭଗ୍ନ ସଂଖ୍ୟା ଅଛି। ତମେମାନେ ଆ ପୂର୍ବରୁ ଜାଣିଛ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ସବୁ କେମିତି ଦର୍ଶାଯାଏ। ତାହେଲେ ତାକୁ ଆମେ କେମିତି ଦଶମିକର ରୂପ ଦେବା ଏବେ ଦେଖିବା। 2 ଆଉ 3 ଭିତରେ ଯଦି ୟାକୁ ଆମେ ସମାନ 10 ଭାଗ କରିବା, ଦେଖ, ସମାନ 10 ଭାଗ ଅଛି। ତମ ସ୍କେଲ ବି ଦେଖିଥିବ, ଛୋଟ ଛୋଟ ଗାର ଅଛି ନା ନାହିଁ? ଠିକ ସେଇଭଳି ସଂଖ୍ୟା ରେଖାରେ ମଧ୍ୟ ଏଇଭଳି ଛୋଟ ଛୋଟ ଘର ଗୁଡ଼ିକ ଅଛି। ତାହେଲେ ଏଇ ପ୍ରତ୍ୟେକ ଘର ଅର୍ଥ କଣ? ଏଇଟା 1 ବିଭକ୍ତକ 10, ଏଇଟା ହେଲା 2 ବିଭକ୍ତକ, ଇଏ 3 ବିଭକ୍ତକ 10। ଏଇପରି ଯେତେବେଳେ 10 ବିଭକ୍ତକ 10 ହେଇଯିବ, ତାପରେ ଆମେ କଣ ପାଇଯିବା? 2 2, ଏଇଠି 2.1, 2.2, 2.3। ଆ ଅର୍ଥ 1 ବିଭକ୍ତକ 10, 2 ବିଭକ୍ତକ 10, 2.3। ଏଇଭଳି ଭାବରେ 2.10 ଯାହା ବା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଯିବ। 10 ବିଭକ୍ତକ 10 ଆସିଗଲେ ସେଠି କଣ ହେଇଯିବ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଯିବ, ସେ ହେଇଯିବ 1 ବା ସେଟା ହେଇଗଲା 3। ଏଇଭଳି ଭାବରେ ସଂଖ୍ୟା ରେଖା ମଧ୍ୟରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଦଶମିକ ସଂଖ୍ୟାକୁ ସ୍ଥାନ ଦେଇପାରିବା। ଦଶମିକ ସଂଖ୍ୟା, ତମେ ଭାବୁଥିବ ଏଇଟା ତ ଭଗ୍ନ ସଂଖ୍ୟା ହିସାବରେ ଲେଖାଯାଉଛି, ହଠାତ୍ କଣ ଆକୁ ମୁଁ ପୁଣି ଦଶମିକ ସଂଖ୍ୟା ହିସାବରେ ଲେଖିଦେଲି? ଆ ପୂର୍ବରୁ ବି ତମେ ପଢି ସାରିଛ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାକୁ କୋଉ ଭଳି ଭାବରେ ଦଶମିକ ସଂଖ୍ୟାରେ ପରିଣତ କରାଯାଏ। ତାହେଲେ ଏତିକି ମନେ ରଖିବ, ଦଶମିକ ସଂଖ୍ୟା କହିଲେ ଯେଉଁ ଭଗ୍ନ ସଂଖ୍ୟାର ହର 10, 100, 1000 ବା 10ର ଗୁଣିତକ ହୁଏ, ସେଇଗୁଡ଼ିକୁ ଆମେ କି ସଂଖ୍ୟା କହିଥାଉ? ଦଶମିକ ସଂଖ୍ୟା କହିଥାଉ। ତାହେଲେ ଦେଖ, ଯୋଉଠି ବି ତମେ ଗୋଟେ ସଂଖ୍ୟା ଦେଖିବ ଦଶମିକ ସଂଖ୍ୟା, ତାର ରୂପକୁ ଯଦି ଆମେ ବଦଳେଇ ଦେବା, ଦେଖ ଯଦି ଅଛି 23.45, ଆ ପୂର୍ବରୁ ତମମାନେ ଏମିତି ବଦଳେଇଛ ସଂଖ୍ୟାକୁ, ଭଗ୍ନ ସଂଖ୍ୟାକୁ ଦଶମିକ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା କରିପାରିଛ, ଆଗରୁ ମଧ୍ୟ ଜାଣିଛ 6 କ୍ଲାସରୁ। କେମିତି ହୁଏ ନା କଣ କରାଯାଏ ନା ଦଶମିକ ସଂଖ୍ୟା ବିନ୍ଦୁ ପରେ କେତୋଟି ଅଙ୍କ ଅଛି ସେଇଟାକୁ ଧ୍ୟାନ ଦେବାର ଅଛି। ଦଶମିକ ବିନ୍ଦୁ ପରେ, ଦଶମିକ ବିନ୍ଦୁ ପୂର୍ବରୁ ଯିଏ ଅଛି ସିଏ ହେଲା କଣ? ଦୁଇଟି ଜିନିଷ ଅଛି ଦଶମିକ ସଂଖ୍ୟାରେ, ମନେ ରଖିବ ଦୁଇଟି ଜିନିଷକୁ ନେଇ ଆମେ ଦଶମିକ ସଂଖ୍ୟା କରିଥାଉ। ଗୋଟେ ପାର୍ଟ ହେଲା ପୂର୍ଣ୍ଣ ସଂଖ୍ୟା ପାର୍ଟ, ଆଉ ଗୋଟିଏ ପାର୍ଟ ହେଲା ଦଶମିକ ସଂଖ୍ୟା ପାର୍ଟ। ତାହେଲେ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ଆଉ ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରୁ, ଉପରେ ପିଲେ ଯାହା ଥିବ ତାକୁ ସବୁ ଲେଖିଦବା, ଟୋଟାଲ ସଂଖ୍ୟାଟାକୁ ଲେଖିଦବା। ତଳେ କଣ ହୁଏ? ହରଟା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? କେତୋଟି? ଦୁଇଟି, ଗୋଟେ ଆଉ ଦୁଇ। ତାହେଲେ ଏକରେ କେତୋଟି ଶୂନ ଲଗେଇଦବ? ଦୁଇଟି ଶୂନ। ବହୁତ ସହଜ ଏ ପାଠ, ତମମାନେ ଅଲରେଡି କରି ବି ସାରିଲଣି। ତାହେଲେ ଆକୁ ଯେତେବେଳେ ଦେଖିଲେ, ମୁଁ ଆ ପୂର୍ବରୁ ଜଷ୍ଟ କହିଛି, ଯେଉଁ ଭଗ୍ନ ସଂଖ୍ୟାର ହର 10 ବା 10ର ଗୁଣିତକ ହୁଏ, 10, 100, 1000, ନିଶ୍ଚିତ ଭାବରେ ସେ ଏକ କି ସଂଖ୍ୟା? ଦଶମିକ ସଂଖ୍ୟା। ତାହେଲେ ଦଶମିକ ସଂଖ୍ୟା ବିଷୟରେ ଟିକେ ଟିକେ ତ ଜାଣିଲ। ଦଶମିକ ସଂଖ୍ୟାର ପୂର୍ବରେ 3 1, ଏଇଟା ହେଲା 2 10। ଇଏ କଣ? 4 ଶତାଂଶ 5, ସରି, 4 ଦଶାଂଶ 5 ଶତାଂଶ। ସ୍ଥାନୀୟ ମାନ ବି ଜାଣିଛ। ଯଦି ୟାକୁ ମୁଁ ସ୍ଥାନୀୟ ମାନ ଆକାରରେ ଲେଖିବି, ଯେକୌଣସି ଅନ୍ୟ ଏକ ସଂଖ୍ୟା ନିଅ, 175.203। ମାନେ ଦଶମିକ ସଂଖ୍ୟାକୁ ବି ଟିକେ ଅଲଗା ରୂପରେ ପଢାଯାଏ। କେମିତି ପଢିବା? 175.203। ଆକୁ କେବେ ବି ଭୁଲ ଭାବରେ 203 ପଢିବ ନାହିଁ। କଣ ପଢିବ? 175.203। କାରଣ ଏମାନଙ୍କର ସ୍ଥାନୀୟ ମାନ ଟିକେ ଅଲଗା ପ୍ରକାରର, ଦଶାଂଶ, ଶତାଂଶ, ସହସ୍ରାଂଶ। ସେଥିପାଇଁ ଆକୁ ଆମେ କେମିତି ପଢୁ? 203। ତାହେଲେ ଆକୁ ଯଦି ଆର ସ୍ଥାନୀୟ ମାନ ବା ବିସ୍ତାରିତ ପ୍ରଣାଳୀରେ ଲେଖିବା, କଣ ପାଇବା? ଇଏ ହେଲା କି ଘର? ଏକକ। ଏଇଟା ହେଲା ଦଶକ, ଏଇଟା ହେଲା ଶତକ। 1 ଗୁଣନ 100, 2 ଗୁଣନ, ସରି, 7 ଗୁଣନ 10 ଯୋଗ 5, 5 1, 5 ଗୁଣନ 1 ଲେଖିପାରିବ ବା ଖାଲି 5 ଲେଖିପାରିବ।
ଏଇଠି ଦଶମିକ ବିନ୍ଦୁ ଜାଗାରେ ଆମେ ପୁଣି ଗୋଟିଏ ଯୋଗ ଚିହ୍ନ ଦେବା। 2ର ସ୍ଥାନୀୟ ମାନ ହେଇଯିବ 2 ବିଭକ୍ତକ 10। ତାପରେ କଣ ଅଛି? 0 ବିଭକ୍ତକ 100 ହବା କଥା। 0 ବିଭକ୍ତକ 100ର ମୂଲ୍ୟ ସବୁବେଳେ 0 ହିଁ ଆସିବ। ତାକୁ ଲେଖିଲେ ଚଳେ, ନ ଲେଖିଲେ ମଧ୍ୟ ଚଳିବ। ଲେଖିପାର, ନ ଲେଖି ମଧ୍ୟ ପାର। ତାପରେ 3 ବିଭକ୍ତକ 1000। କାହିଁକି 1000 ଲେଖିଲେ ନା, ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଏବେ ବି ଦେଖୁଥିଲେ, ଦେଖ, ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଥିଲା? ଦୁଇଟି ଅଙ୍କ ଥିଲା। ସେଥିପାଇଁ ଆମେ ତଳେ ହରକୁ କେତେ ଲେଖିଥିଲେ? 100 ଲେଖିଥିଲେ। ଠିକ ସେହିଭଳି ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ସେଥିପାଇଁ ଆମେ କେତେ ଯାଏ ଲେଖିଲେ? 1000 ଯାଏ ଲେଖିଲେ। ପ୍ରାୟତଃ ଆମେ ଯେତେ ଦଶମିକ ସଂଖ୍ୟା ପଢିବା, ସବୁ କିଛି ଏଇ ଦଶମିକ ବିନ୍ଦୁ ପରେ ମୁଖ୍ୟତଃ ତିନୋଟି ଅଙ୍କ ଯାଏ ତମମାନଙ୍କର ଅଛି। ଆଉ ସାଡକୁ ଏତେ ଆବଶ୍ୟକ ପଡି ନାହିଁ। ଦରକାର ପଡ଼ିଲେ ତା ବିଷୟରେ ବି ଜାଣିବ, ଆହୁରି ଗୋଟେ ଶୂନ ବଢେଇ ପାରିବ। କିନ୍ତୁ ଏବେ ଯେତିକି ମେନଲି ଜାଣିବା ଦରକାର, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମମାନଙ୍କର ସବୁ କିଛି କାଲକୁଲେସନରେ ବ୍ୟବହାର ହୋଇଥାଏ। ତାହେଲେ ଜାଣିଲ ଦଶମିକ ସଂଖ୍ୟା ମୁଖ୍ୟତଃ ଆମେ କାହାକୁ କହିବା, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ, ଦଶମିକ ସଂଖ୍ୟାକୁ ଆମେ କେମିତି ପଢିବା। ସାଧା ସିଧା ପଢିଦବ ନାହିଁ, ବହୁତ ପିଲାମାନେ ଏଇଭଳି ଭାବରେ ଭୁଲ କରିଥାନ୍ତି। କିନ୍ତୁ ଏତିକି ଧ୍ୟାନ ରଖିବ, ସପୋଜ ଲେଖା ହେଇଥିବ 68 ପଏଣ୍ଟ, କଣ ପଢିବି? 8.05। ତାକୁ 5 ପଢିବା କି ଖାଲି ପଢିବା ନାହିଁ। ଯେତିକିଟି ଅଙ୍କ ଥିବ, 1.78 ପଢିବି ନା 78 ପଢିବି, କୋଉଟା ଠିକ? 1.78। ତା ପୂର୍ବରୁ ଯଦି ସଂଖ୍ୟା ଅଛି ଏଇଭଳି ଭାବରେ 1001.78, ତାକୁ ଆଉ କହିବନି ଯେ 1001.78, ସେମିତି କହିବ ନାହିଁ। ଦଶମିକ ବିନ୍ଦୁ ପୂର୍ବରୁ ଯୋଉ ସଂଖ୍ୟା ଥିବ ତାକୁ ତମେମାନେ ଯେମିତି ପଢି ପଢି ଆସିଛ, ସଂଖ୍ୟା ଗୁଡିକୁ ଆମେ କହିଛେ 1, 10, ଶହ, ହଜାର, ସେଇଭଳି କହିବ 1001.78। ଏଇଭଳି ଭାବରେ ପଢିବ ଆଉ ଲେଖିଲା ବେଳେ ମଧ୍ୟ ଧ୍ୟାନ ଦେବ। ଆଉ ଯଦି ପଚରା ଯାଇଥିବ ବିସ୍ତାରିତ ପ୍ରଣାଳୀରେ ଲେଖ ବା ତାର ସ୍ଥାନୀୟ ମାନ ଲେଖ, ଏଇଭଳି ଭାବରେ ତମମାନେ ଲେଖିପାରିବ। ଏଗୁଡାକ ଟିକେ ଟିକେ ପୂର୍ବ କ୍ଲାସରେ ପଢା ହେଇଥିବ, ମୁଁ ସେଗୁଡା ଖାଲି ଟିକେ ମନେ ପକେଇଦେଲି। ଦଶମିକ ସଂଖ୍ୟାର ଆବଶ୍ୟକତା କାହିଁକି ପରେ ଅଛି, ଯେତେବେଳେ ଆମେ ଟଙ୍କା ପଇସା ଜାଣିବା, ସମୟ ଜ୍ଞାନ ଜାଣିବା, ସେଣ୍ଟିମିଟର, ମିଟର ଏଗୁଡାକ ସବୁ ପ୍ରକାଶ ଜାଣିବା, ମେଟ୍ରିକ ପଦ୍ଧତି ଜାଣିବା, ସେତେବେଳେ ନିଶ୍ଚିନ୍ତ ଭାବରେ ଦଶମିକ ସଂଖ୍ୟାର ଆବଶ୍ୟକତା ପଡିବ। ସେଠି ଆଉ ସମ୍ପୂର୍ଣ୍ଣ ଭାବରେ ଖାଲି ଗୋଟି ଗୋଟିକିଆ ସଂଖ୍ୟା ଦେଖିବାକୁ ପାଇବ ନାହିଁ ବା ପୁରା ପୂର୍ଣ୍ଣ ସଂଖ୍ୟା ଦେଖିବାକୁ ପାଇବ ନାହିଁ। ତାକୁ ଭାଙ୍ଗି ମାନେ ତାର ବହୁତ ଭଗ୍ନାଂଶ ଆସିବ, ଯାହାକୁ କି ଆମେ କୋଉ ହିସାବରେ ପ୍ରକାଶ କରିଥାଉ? ଦଶମିକ ସଂଖ୍ୟା ହିସାବରେ ପ୍ରକାଶ କରିଥାଉ। ଯେତେବେଳେ ତମ ପାଖକୁ ଦୋକାନକୁ ଯାଇଛ, 25 ମାନେ 10 ଟଙ୍କା ନେଇଥିଲ, ଇଏ ଗୋଟେ କଲମର ଦାମ ସପୋଜ 9 ଟଙ୍କା 50 ପଡିଲା, ସେ ତମକୁ କେତେ ଟଙ୍କା ଫେରେଇବ? ଆଉ କେତେ ପଇସା ଆଉ ଫେରେଇବ? 9 ଟଙ୍କା 50, 10 ଟଙ୍କା ନେଇଥିଲ, 9 ଟଙ୍କା 50 ଗଲା, ଆଉ କେତେ ରହିଲା? 50 ପଇସା। ତାକୁ ଆମେ ଦେଖେଇବା କେମିତି, ଲେଖିବା କେମିତି? 9 ଟଙ୍କା 50 ରେଟଟାକୁ ଏଇଭଳି ଭାବରେ ଲେଖିବା। ସିଏ ଆମକୁ ଆଉ କେତେ ଫେରେଇଲା? 50 ପଇସା ଫେରେଇଲା। ତାହେଲେ ଏଇ ଯୋଉ ପଇସା ଆଉ ଟଙ୍କା ଭିତରେ ପ୍ରଭେଦ ଆଣିବା ପାଇଁ ହେଲେ ବା ପାର୍ଥକ୍ୟ ଆଣିବାକୁ ହେଲେ ସେଠି ଆମେ ଆଉ କଣ 950 ଲେଖିବା କି? ତାର ଭ୍ୟାଲୁ ବହୁତ ହେଇଯିବ, ତାର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ। 9 ଟଙ୍କା 50କୁ ଦେଖେଇବାକୁ ହେଲେ ବା ଯେକୌଣସି ଜାଗାରେ ରେଟ୍ ଲେଖାଯାଇଥିବ, ଗୋଟେ ବିନ୍ଦୁ ଦିଆଯାଇଥାଏ, ତା ଦଶମିକ ବିନ୍ଦୁ। ଏଇ ଦଶମିକ ବିନ୍ଦୁ ଆମ ଜୀବନ ସାରା ବୋଧେ ଆମେ ବ୍ୟବହାର କରିବା। ମେନଲି ହେଲା ଟଙ୍କା ପଇସା, ପ୍ରତ୍ୟେକ ମୁହୂର୍ତ୍ତରେ ଟଙ୍କା ପଇସା, ସମୟ ଜ୍ଞାନ, ମେଟ୍ରିକ ପଦ୍ଧତି ସବୁଥିରେ ଆବଶ୍ୟକ ପଡେ ଏଇ ଦଶମିକ ସଂଖ୍ୟା। ଏହାକୁ ଭଲ ଭାବରେ ଜାଣିବା ଦରକାର। ଦଶମିକ ସଂଖ୍ୟାକୁ ଡରିବାର ନାହିଁ। ବହୁତ ପିଲା କଣ କରନ୍ତି ନା ଯୋଗ, ବିୟୋଗ, ଗୁଣନ, ହରଣ କଲାବେଳେ ଟିକେ ଡର ଲାଗେ। କିଛି ଡରିବାର ନାହିଁ। ଯେମିତି ତମେ ମାନେ ଯୋଗ, ବିୟୋଗ, ଗୁଣନ, ହରଣ କରୁଥିଲ ସେଇଭଳି କରିବ। ଖାଲି ଦଶମିକ ବିନ୍ଦୁର ସ୍ଥାନୀୟ ମାନ ଦେଇଦେଲେ ସେଇଟା ଠିକ ହେଇଯିବ। ଯୋଗ ବିୟୋଗ ଆଡକୁ ଆମେ ଯିବା ନାହିଁ, ତାକୁ ତମେ ପଢି ସାରିଛ। ଏବେ ପଢିବା ଦଶମିକ ସଂଖ୍ୟାର ଗୁଣନ ଓ ହରଣ।
ମୁଁ ଅଲରେଡି କହିସାରିଲାଣି, ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ପାଖରେ କଣ ଥାଏ ଗୋଟେ, ଏହାକୁ ଆମେ ଦଶମିକ ସଂଖ୍ୟାରେ ମଧ୍ୟ ପ୍ରକାଶ କରିପାରିବା। ଏଗୁଡାକ ଅଲରେଡି ସବୁ ବୁଝେଇ ସାରିଲାଣି। ଏଇଟା ବି ଗୋଟିଏ ଭାଗକୁ 10 ଭାଗ କରାଯାଇଛି, ଗୋଟିଏ ସମ୍ପୂର୍ଣ୍ଣ ଅଂଶକୁ କେତେ ଭାଗ କରାଯାଇଛି? 10 ଭାଗ। ତାହେଲେ କେତେ ଭାଗରେ ରଙ୍ଗ ଦିଆଯାଇଛି ଯଦି ପଚରାଯିବ, କଣ କହିବ? ଭଗ୍ନ ସଂଖ୍ୟାରେ ପ୍ରକାଶ କରି ଜାଣିଛ ଆଗରୁ। ଆକୁ ଆମେ କହିବା 1 ବିଭକ୍ତକ 10। 1 ବିଭକ୍ତକ 10କୁ ଆମେ କେମିତି ଦଶମିକ ସଂଖ୍ୟା କରିବା? ହଠାତ୍ ତ ମନକୁ କରିଦବା ନାହିଁ। 1 ବିଭକ୍ତକ 10 ଅର୍ଥ ଏଠି ଲବ ଯିଏ ସିଏ ହେଇଯିବ ଭାଗ୍ୟ। 1କୁ ଆମେ 10ରେ ହରିବା। କେମିତି ହରିବା? ଏଠି ଗୋଟେ ସାନ ସଂଖ୍ୟା, ଏଠି ବଡ ସଂଖ୍ୟା ଅଛି। ତାହେଲେ 10ର ଶୂନ ପଣିକିଆ ଯଦି 10 0 0, ତାହେଲେ ହେଇଗଲା କେତେ? ଯିଏ 1 ଠାରୁ ସାନ, ତାହେଲେ କେତେ ବଳିଲା? 1 ବଳିଲା। ଦଶମିକ ବିନ୍ଦୁ ଗୋଟିଏ ଆମେ ଆଗରୁ ଜାଣିଛେ, ଆ ପୂର୍ବରୁ ଯୋଉଟା ଲେଖିଥିଲି 1.0, 2.0, ଅଲରେଡି ଦଶମିକ ଅଛି। ତାହେଲେ ଏଇ ଯୋଉ ଦଶମିକ ବିନ୍ଦୁଟିକୁ ଆମେ କୋଉଠିକି ସିଫ୍ଟ କରେଇଲେ? ଏଇ ସାଇଡକୁ ସିଫ୍ଟ କରେଇଲେ, ଭାଗଫଳ ଜାଗାକୁ, ଯୋଉଠି ଆମେ ଗୋଟେ କଣ ଦେଲେ? ଦଶମିକ ବିନ୍ଦୁ ଦେଲେ। ମନେ ରଖିବ, ଯେଉଁଠି ଦଶମିକ ବିନ୍ଦୁ ଦିଆଯାଏ, ହରଣରେ ଯଦି ଆଡକୁ ଆଉ ସଂଖ୍ୟା ପାଉନାହିଁ, ସେଠି ଆମେ କଣ ଲଗେଇବା? ଗୋଟେ ଶୂନ ଲଗେଇବା। ଏବେ ତମେ ପୁରା ଲାଇସେନ୍ସ ପାଇଗଲ, ଏଠି ଯେତେ ସର୍ଟେଜ ପଡିବ ତମେ ସେତେ ଶୂନ ଲଗେଇ ପାରିବ। କାହିଁକି ନା ଏଇ ଦଶମିକ ବିନ୍ଦୁର ଏତେ ପାୱାର, ଏଇଟାକୁ ଲଗେଇଲା ମାନେ ଆମକୁ ଯୋଉଠି ହରଣରେ କିଛି ସର୍ଟେଜ ପଡିଲା, ସେଠି ଆମେ କଣ ଲଗେଇ ପାରିବା? ଗୋଟେ ଜିରୋ ଲଗେଇ ପାରିବା। ତାହେଲେ ଏବେ ଆସିଗଲା 10 କେ 10, ଭାଗଫଳ କେତେ ପଡିଲା? 0.1। ତାହେଲେ ଦେଖିଲ ପିଲାମାନେ, 1 ବିଭକ୍ତକ 10 କିଭଳି ଭାବରେ 0.1 ହେଇଗଲା। ଆ ପୂର୍ବରୁ ମୁଁ କହିଛି, ଯେତେବେଳେ ଦଶମିକ ସଂଖ୍ୟା କେତେବେଳେ ହବ ନା ଯାହାର ହର 10, 100, 1000 ହେଇଥିବ। ତାହେଲେ ଦେଖିଲ କୋଉ ଭଳି ଭାବରେ 1 ବିଭକ୍ତକ 10 0.1ରେ ପରିଣତ ହେଲା। ଠିକ ଯଦି ତାକୁ ଓଲଟେଇ ଦବା, 0.1କୁ କିଭଳି ଭାବରେ ଦଶମିକ କରିବା, ଭଗ୍ନ ସଂଖ୍ୟା କରିବା? କୁହାହେଇଥିଲା ଯେଉଁ ସଂଖ୍ୟାଟା ଯାହା ଥିବ ଉପରେ ପୁରା ଲେଖିଦବ। ଆଉ କଣ ଲେଖିବା କି? 0 1 ବିଭକ୍ତକ, ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟେ, ତାହେଲେ 10। ଏଠି ଶୂନର ଭ୍ୟାଲୁ କିଛି ନାହିଁ, ତାକୁ ଆମେ ଖାଲି କଣ ଲେଖିବା? 1 ବିଭକ୍ତକ 10। 1 ବିଭକ୍ତକ 10 ଯିଏ 0.1 ବା ଦଶମିକ 1 କହିପାରିବ। 0.1 ଏଇଟା ଗୋଟେ ଦଶମିକ ପଦ୍ଧତିଟା ଗୋଟେ ସୁନ୍ଦର ଭାବରେ ଦେଖେଇବା ପାଇଁ ଆମେ ଲେଖୁଛେ। ଯଦି ଜଣେ ଖାଲି ବି ଲେଖିଲା ଦଶମିକ 1, ସିଏ ବି ଭୁଲ ହେବ ନାହିଁ, ଏହା ମଧ୍ୟ ଠିକ। ତାପରେ ଏ ଚିତ୍ରକୁ ଯାଅ। ଏଠି କେତୋଟି ଅଂଶରେ ରଙ୍ଗ ଦିଆଯାଇଛି? କେତୋଟି? ତିନୋଟି। ତାହେଲେ ଆକୁ କେମିତି ଲେଖିବା? 3 ବିଭକ୍ତକ 10 କରିବା ନା ନାହିଁ? ଭଗ୍ନ ସଂଖ୍ୟା ହିସାବରେ ସମ୍ପୂର୍ଣ୍ଣ ଯେତିକି ଭାଗ ହେଇଥିବ ତାହା ହେବ ହର, ଯେତିକି ଅଂଶ ନିଆଯାଏ ବା ରଙ୍ଗ ଦିଆଯାଏ, ଗାର ଟଣାଯାଏ ବା ଯାହା ବି କରାଯାଏ, ତମେ ବହୁତ ଆଗରୁ ପଢିଛ ଭଗ୍ନ ସଂଖ୍ୟା ଗୁଡ଼ିକ, ଆକୁ ଆମେ 3 ବିଭକ୍ତକ 10 ଲେଖିବା। ଠିକ ସେହିଭଳି 3କୁ ଏବେ 10ରେ ହରିବ, ତାହେଲେ ନିଶ୍ଚିତ ଭାବରେ କେତେ ପଡିବ? 0.3 ଆସିବ। ଏଇଭଳି ଭାବରେ ତମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କରିବ। ଯାହା ତଳେ ଆହୁରି ଗୋଟେ ମ୍ୟାଜିକ ଜିନିଷ, ଯାହା ତଳେ 10, 100, 1000 ଏଭଳି ଆସିଛି, ତାକୁ ଆଉ ହରଣ କରିବା ଦରକାର ପଡେ ନାହିଁ, ଆହୁରି ସହଜ ହେଇଯାଏ। ଗଣିତରେ ଯେତେବେଳେ ଆସିଯିବ 10, 100, 1000, ଧରାଯାଉ ଅଛି 53 ଦଶ ବିଭକ୍ତକ 100। ପ୍ରଥମେ 10ରେ ଜାଣିବା। ଗୋଟେ ଅଛି 53 ବିଭକ୍ତକ 10, ଆଉ ଗୋଟେ ଅଛି 53 ବିଭକ୍ତକ 100। ତାହେଲେ କଣ କରିବ? ଯେତିକିଟା ଦେଖିବ, ଏକରେ କେତୋଟି ଶୂନ ଅଛି? ଫାଷ୍ଟରେ ଗୋଟେ ଶୂନ। ତାହେଲେ ଏଇ ପଟରୁ କଣ କରିବ ନା ଦଶମିକ ବିନ୍ଦୁ ଲଗେଇଦବ, 5.3। କେତେ ଇଜି ନା ନାହିଁ? ଖାଲି ଶୂନ ଗଣିକିରି ତମେ ଦଶମିକ ସଂଖ୍ୟା ରେଡି କରି ପାରିବ। ତାପରେ ଅଛି କଣ? 53 ବିଭକ୍ତକ 100। ତାହେଲେ ଆମେ କୋଉଠି ଦଶମିକ ବିନ୍ଦୁ ଦେବା? ଏଇପଟୁ କେତୋଟି ଅଙ୍କ ପରେ ଦବ ନା ଏଠି ଶୂନ ଦଶମିକ, ଏଟା ଶୂନ ଖାଲି, ଆର ମୂଲ୍ୟ ନାହିଁ, ଖାଲି ଲେଖାଯାଏ 0.।
53। ସହଜ ନା ନାହିଁ? ତେଣୁ ଦଶମିକ ଦେଖିଲେ ପିଲେ ଡରିବ ନାହିଁ। ଏଇଭଳି ଭାବରେ ଅତି ସହଜରେ କାର୍ଯ୍ୟ କରି ହୁଏ, ଖାଲି ଥରେ ବୁଝିବା ଦରକାର। ଯଦି ଅଛି 175.10, କଣ କରିବ ନା ଏଇ ଡାହାଣ ପଟରୁ ହିଁ ଶୂନ ଲଗେଇବା ଷ୍ଟାର୍ଟ କରିବ। ଦେଖିବ ତଳେ କେତୋଟି ଶୂନ ଅଛି। ଗୋଟିଏ ଶୂନ। ଏକରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। ତାହେଲେ କୋଉଠି ରହିବ ଦଶମିକ ବିନ୍ଦୁ? 17.5। ଯଦି ଏଠି 100 ଥାନ୍ତା, 175 ବିଭକ୍ତକ 100, ତାହେଲେ ଶୂନ କୋଉଠି ଲଗେଇଦବ? ଆଉ ଗୋଟେ ବିନ୍ଦୁ ଛାଡିଦବ, ଗୋଟେ ଘର ହେଇଯିବ 1.75। ତମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାକୁ ତମେ ଦଶମିକ ସଂଖ୍ୟାରେ ଏଇଭଳି ଭାବରେ ପରିଣତ କରିପାରିବ। ତାହେଲେ ଦେଖିଲ, ଯୋଉଠି ବି କରୁଛେ ଆମେ ଦଶମିକ ସଂଖ୍ୟା ଲେଖୁଛେ ମାନେ ହର କେତେ ରହୁଛି? 10, 100, ନହେଲେ 1000 ଏଇଭଳି ରହିବ। ତା ଛଡା ଆଉ କିଛି ଅଲଗା ରହିବ ନାହିଁ। ଲବ ଯାହା ରହିଲେ ରହୁ, କିନ୍ତୁ ହର କେତେ ରହିବା ନିହାତି ଦରକାର? 10, 100, 1000 ହେଲେ ହିଁ ଆମେ ସେ ସଂଖ୍ୟାକୁ କଣ କହିପାରିବା? ଦଶମିକ ସଂଖ୍ୟା କହିପାରିବା। ଏଇଟା ଦେଖ, ସେଟା ଦଶାଂଶ ଜାଣିଲ, ଏଇଟା କଣ? 100 ଭାଗ କରାଯାଇଛି। ଛୋଟ ଛୋଟ ଭାଗ କେତେ ଭାଗ କରାଯାଇଛି? 100। କେତୋଟି ଅଂଶରେ ରଙ୍ଗ ଦିଆଯାଇଛି? ଗୋଟିଏ ଅଂଶରେ। ତାହେଲେ ଆକୁ ଭଗ୍ନ ସଂଖ୍ୟା ଯେତେବେଳେ ଲେଖିବା ତାହେଲେ କେତେ ଲେଖିବ? 1 ବିଭକ୍ତକ 100। 100 ଅଂଶରୁ ଗୋଟେ ଅଂଶରେ ରଙ୍ଗ ଦିଆଯାଇଛି, 1 ବିଭକ୍ତକ 100। ତାହେଲେ ଏବେ ଦେଖ, ଆହୁରି ହରିବା ଦରକାର ନା ଦେଖୁ ଦେଖୁ କହିବା ଦରକାର? ଦେଖୁ ଦେଖୁ କହିପାରିବ ତମମାନେ। ତାହେଲେ ଏଠି ଅଛି 1, ଆମର ତଳେ କେତୋଟି ବିନ୍ଦୁ ଅଛି? ଦୁଇଟି ଶୂନ ଅଛି। ତାହେଲେ କେତୋଟି ବିନ୍ଦୁ ପରେ ଯାଇକିରି, କେତୋଟି ଅଙ୍କ ପରେ ଯାଇକି ଦଶମିକ ବିନ୍ଦୁ ଦିଆଯିବ? ଦୁଇଟି ଅଙ୍କ ଛାଡିକିରି ଦିଆଯିବ। ଏଠି ଅଛି 1, ଦଶମିକ ବିନ୍ଦୁ ଏଠି ଦେଇପାରିବା କି? ଦେଇପାରିବା ନାହିଁ। ତାହେଲେ ଏଠି କଣ ଗୋଟେ ଆବଶ୍ୟକ? ଶୂନଟେ ଲଗେଇ ଦେବ ତା ପୂର୍ବରୁ ଦଶମିକ ବିନ୍ଦୁ। ତାହେଲେ ହେଇଗଲା 0.01। ଠିକ ସେଇଭଳି 10 ବିଭକ୍ତକ 100, ଏଟା କେତୋଟି ଅଛି? 1, 2, 3, 4, 5, 6, 7, 8। ଏଠି ଲେଖିବା 8 ବିଭକ୍ତକ 100। ତାହେଲେ କେମିତି ୟାକୁ ଦଶମିକରେ ଲେଖିବା? ଠିକ ସେଇଭଳି ଶୂନ ଦଶମିକ, ଏଇ ଶୂନଟା ତମେ ମନ ଇଚ୍ଛା ଲେଖିବ, 0.08। ଧ୍ୟାନ ଦେବାର ଅଛି ଦଶମିକ ବିନ୍ଦୁ ପରେ ତମେ କଣ ଲେଖୁଛ। ଆଡ଼କୁ ରଖିଲେ ବି ଭ୍ୟାଲୁ ନାହିଁ, କି ଦଶମିକ ବିନ୍ଦୁ ପୂର୍ବରୁ ଯୋଉ ଶୂନ ଦେଲେ ବି ତାର ଭ୍ୟାଲୁ ନାହିଁ। ଭ୍ୟାଲୁ କେତେବେଳେ ହବ? ଦଶମିକ ବିନ୍ଦୁକୁ ଲାଗିକିରି ତମେ କେତୋଟି ଶୂନ ଦଉଛ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଧ୍ୟାନ ଦେବାର ଅଛି। ତାହେଲେ ଏଇଟା କେତେ ହେଇଗଲା? 0.08। ଏଠି ଯଦି 25ଟାରେ ରଙ୍ଗ ଦିଆଯାଇଥାନ୍ତା, 25 ଦଶମିକ ସରି 25 ବିଭକ୍ତକ 100, ତାହେଲେ ଆକୁ ଆମେ ଦଶମିକରେ ଲେଖିଲେ କଣ ଲେଖିଥାନ୍ତେ? 0.25। କାହିଁକି ନା ଯେହେତୁ କେତୋଟି ଶୂନ ଅଛି ଏକରେ? ଦୁଇଟି ଶୂନ ଅଛି। ତାହେଲେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ରହିଲା? ଦୁଇଟି ଅଙ୍କ ରହିଲା। ଏଇ ହିସାବରେ ହିଁ ତମେମାନେ କଣ କରିବ ନା ଦଶମିକ ସଂଖ୍ୟାକୁ ତମେ ଲେଖିପାରିବ। ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟା କରିପାରିବ। ଯେ ଏଗୁଡାକ ଭାଗ କରାଯାଏ, ତା ପୂର୍ବରୁ କୁହାଯାଇଛି ଅଂଶ, ଦଶାଂଶ, ଶତାଂଶ, ସହସ୍ରାଂଶ। ସେଥିପାଇଁ ଏଇଭଳି ଦଶମିକ ପଦ୍ଧତିର ଆବଶ୍ୟକତା ପଡ଼ିଲା। ଏ ଜିନିଷ ଏଇଟା ଗୋଟେ ହେଲା ସମ୍ପୂର୍ଣ୍ଣ ଅଂଶ, ଏଇଟା ହେଲା 100 ଭାଗରୁ କେତେ ଭାଗରେ ରଙ୍ଗ ଦିଆଯାଇଛି ଦେଖିବା। 1, 2, 3, ଏଇଟା ହେଲା 10ଟା, ଇଏ ହେଲା 5ଟା। ଆକୁ ଆମେ ଏଇଟା ହେଲା 1, ଏଇଟା ସମ୍ପୂର୍ଣ୍ଣ ଭାବରେ 1। ଏଠି ହେଲା କେତେ? 15 ବିଭକ୍ତକ 100, 15 ବିଭକ୍ତକ 100। ତାକୁ ଯଦି ଆମେ ପୁରା ସମ୍ପୂର୍ଣ୍ଣ ସଂଖ୍ୟା ଲେଖିବା, ଚିତ୍ରକୁ ଆଧାର କରି ଯଦି ଗୋଟେ ଦଶମିକ ସଂଖ୍ୟା ଲେଖିବା, ତାହେଲେ ପୂର୍ଣ୍ଣ ସଂଖ୍ୟାଟି କେତେ? 1। ତାହେଲେ ସଂଖ୍ୟାଟି କେତେ ହେଇଯିବ? 1.15 ବିଭକ୍ତକ 100। ଏବେ ଆ ପୂର୍ବରୁ ମୁଁ ତମକୁ ଲେଖିକି ଦେଖେଇଛି। ତାହେଲେ ଆକୁ ଦଶମିକ କେତେ ଲେଖିବା? 1 5 ଚିତ୍ର ହିସାବରେ। ଯଦି ଏଇଠି ଆଉ ଗୋଟେ ଏଇଭଳି ବଡ ଚିତ୍ର ଥାନ୍ତା, ପୁରା ସମ୍ପୂର୍ଣ୍ଣ ଚିତ୍ର ଥାନ୍ତା, ତାହେଲେ ଆମେ ତାକୁ କଣ ଲେଖିଥାନ୍ତେ? 2.5।
15 ଲେଖିପାରିଥାନ୍ତେ ନା ନାହିଁ? ତାହେଲେ ଏଇ ଯୋଉ ସଂଖ୍ୟା ଆମେ ଦେଖୁଛେ 2.15 ବା 1.15କୁ ଯେତେବେଳେ ଏଇଥିରେ ଲେଖିବା, ଏଇଟା ଗୋଟେ ଟେବୁଲ ଦେଇଛି, ଚାର୍ଟ ଭଳି ଦେଇଛି, ତାମାନେ ସ୍ଥାନୀୟ ମାନ ହିସାବରେ ସଜେଇବ। ତାହେଲେ ଏକକ ଘରେ କିଏ ରହିବ? 2। ଏକକ ଘରେ କିଏ ରହିଲା? 2। ଆର ଆଉ ଦଶକ ଘର ନାହିଁ। ଯଦି ଅଲଗା କିଛି ଚିତ୍ର ଥାନ୍ତା ତାହେଲେ ସେଇ ହିସାବରେ ଆମେ ସଂଖ୍ୟା ଲେଖିଥାନ୍ତେ। ତାହେଲେ ଏକକ ଘରେ ଦଶମିକ ବିନ୍ଦୁ ପୂର୍ବରୁ ଯୋଉ ସଂଖ୍ୟା ଥାଏ ବାମ ପଟକୁ, ତାହା ସବୁବେଳେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା କହିଛେ। 2ଟା ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ଏ ଘରେ ଭାଗ ହେଇଛି କି? କିଛି ବି ଭାଗ କରାଯାଇ ନାହିଁ, କିନ୍ତୁ ସେ ଘରେ ଭାଗ କରାଯାଇଛି। କେତେ ଭାଗ କରାଗଲା ନା 100 ଭାଗରୁ 15 ଭାଗ ନିଆଗଲା। ତାହେଲେ ଦଶାଂଶ ଘରେ କିଏ ରହିଲା? 1। ଦଶମିକ ବିନ୍ଦୁ ପରେ ଯୋଉ ଘର ଥାଏ ସେ ହେଲା ଦଶାଂଶ। ଶତାଂଶ ଘରେ କିଏ ରହିଲା? 5। ଏଇଭଳି ଭାବରେ ତମେ ଅନେକ ଗୁଡ଼ିଏ ସଂଖ୍ୟାକୁ ଏ ଟେବୁଲ ମାଧ୍ୟମରେ ସଜେଇ ପାରିବ। ଯେ ଥିବ 37.42, 37.42, ତାହେଲେ ମୁଁ କେମିତି ଲେଖିବି? 3 10 7 1, 3 10 7 1, ଦଶମିକ ବିନ୍ଦୁ ପରେ ଦଶାଂଶ ଶତାଂଶ ଆରମ୍ଭ। 4ର ମୂଲ୍ୟ ତାହେଲେ କେତେ? 4 ଦଶାଂଶ 2 ଶତାଂଶ। ଯଦି ଥିବ 108.512, 108.512, ତାହେଲେ କଣ? ଏଠି ଆଉ ଗୋଟେ ଘର ନାହିଁ। ହଜାର ଘର ଯଦି ଥାନ୍ତା, ଶତ ଘର ଯଦି ଥାନ୍ତା, ତାହେଲେ କଣ ଲେଖିଥାନ୍ତେ? 1 ଶତ 0 10 8 1, ଦଶମିକ ପରେ 5 ଦଶାଂଶ, 1 ଶତାଂଶ, 2 ସହସ୍ରାଂଶ। ଏଇଭଳି ଭାବରେ ତମେ ଟେବୁଲ ନେଇକିରି ମଧ୍ୟ ଅନେକ ଗୁଡ଼ିଏ ସଂଖ୍ୟାର ସ୍ଥାନୀୟ ମାନ ଜାଣିପାରିବ। ତାମାନେ ପିଲେ ଦେଖିଥିବ, ତମର ଜିକେ କିଟ୍ ମିଳିଥିବ ସ୍କୁଲରେ, ସମସ୍ତଙ୍କର ଜିକେ କିଟ୍ ଥିବ। ସେଥିରେ ଭଗ୍ନ ସଂଖ୍ୟା ପଟି ଅଛି, ଦଶମିକ ସଂଖ୍ୟାର ପଟି ଅଛି। ସେଥିରେ ମଧ୍ୟ ଭଲ ଭାବରେ ଏଇ କାର୍ଯ୍ୟ କଲେ ତମେ ଆହୁରି କ୍ଲିୟର ହେଇପାରିବ, ଯୋଉଟା କି ଆମର ଅଛି ସିଆରଏ ମେଥଡରେ ପଢେଇବା ଦରକାର। ମୋ ପାଖରେ ତ ଏବେ ସେ ଜିନିଷ ନାହିଁ, ଯଦି ଥାନ୍ତା ଦେଖେଇ ଦେଇଥାନ୍ତି। ମୁଁ ଅନୁରୋଧ କରିବି ଆପଣ ସାର୍ ମାନଙ୍କୁ, ସେମାନେ ଟିକେ ଏ ବିଷୟରେ ଆଉ ଟିକେ ତମମାନଙ୍କୁ କ୍ଲିୟର କରିଦେବେ, ସେଇ ଯୋଉ ଭଗ୍ନ ସଂଖ୍ୟା ପଟି, ଦଶମିକ ପଟି, ଏଗୁଡାକ ଦେଖେଇ। ଏବେ ଆସିବା ଦଶମିକ ସଂଖ୍ୟାର ଗୁଣନ। ମୁଁ ପ୍ରଥମରୁ କହିଥିଲି ଆଜି ଆମେ କଣ ବିଷୟରେ ଜାଣିବା ନା ଦଶମିକ ସଂଖ୍ୟାର ଗୁଣନ ଗୁଡ଼ିକ କରିବା। କିଛି ନାହିଁ, ଗୁଣନ ଯେମିତି ସେମିତି କରାଯାଏ। ଦୁଇ ପ୍ରକାରରେ ତମେ ଗୁଣନ କରିପାରିବ। ସାଧାରଣ ଭାବରେ ତମେ ଗୁଣନ କରିଦବ, ଦଶମିକ ବିନ୍ଦୁ ପରେ ଯେତିକି ଅଙ୍କଟା ଥିବ ସେତିକି ଅଙ୍କ କଣ କରିବ? ଛାଡିକିରି ଦଶମିକ ବିନ୍ଦୁ ଦେଇପାରିବ। ତାହେଲେ ଏଠି ଦେଖ, 0.2 ଗୁଣନ 0.3 ଅଛି। ଆକୁ ଆମେ ଦୁଇଟି ଉପାୟରେ କରିବା। 0.2 ଭୁଲି ଯାଅ, ତାହେଲେ କିଏ ଅଛି? 2 ଖାଲି ଅଛି। ଗୁଣନ 3 ଭାବିବ। ତାକୁ ମନେ ମନେ କଣ ଭାବିବ? 0.2 ଅର୍ଥ 2 ଅଛି ଆଉ ଗୁଣନ 3 ଅଛି। ତାହେଲେ ସଂଖ୍ୟାଟି କେତେ ହବ? 2 3 6। 2 ଗୁଣନ 3 କେତେ ହବ? 6। ଏବେ କୁହ, ଦଶମିକ ବିନ୍ଦୁ ପରେ ଏଠି କେତୋଟି ଅଙ୍କ ଥିଲା? ଗୋଟେ ଅଙ୍କ। ଏଠି କେତୋଟି ଅଙ୍କ ଥିଲା? ଆଉ ଗୋଟିଏ ଅଙ୍କ। ତାହେଲେ ଟୋଟାଲ କେତୋଟି ହେଲା? ଦୁଇଟି ଅଙ୍କ। ତାହେଲେ ଏଇ ପଟରୁ ଦଶମିକ ବିନ୍ଦୁ ସେଇ ହିସାବରେ ଦବ, ଦୁଇଟି ଅଙ୍କ ଛାଡି ଦଶମିକ ବିନ୍ଦୁ ଦବ। ତାହେଲେ ଆକୁ ଆମେ କଣ ଲେଖିପାରିବା? 0.06। ସହଜରେ, କିଛି ଏଥିରେ ଇଏ ହବାର ନାହିଁ। ଯୋଉ ସଂଖ୍ୟା ଅଛି ତାକୁ ପୁରା ମନେ ମନେ ଭାବିଦବ। ଏଇଠି ଯେମିତି ଅଛି 15, 1 5 ମାନେ 15 ଭାବିବ। ଏଠି କିଏ ଅଛି? 0 3 ମାନେ 3 ଭାବିବ। 15 ତିରି କେତେ? 45 ନା ନାହିଁ? ସମାନ 45 ଆଗ ଲେଖିଦେଲ, ହେଲା। ତାପରେ କଣ କହିଛି? କଣ କରିବ ନା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି, ଯାହା ଗୁଣୁଛ, ଦୁଇଟା ଉଭୟ ଯୋଉ ସଂଖ୍ୟା ଗୁଣନ ହେଉଛି ସେଥିରେ ଦଶମିକ ବିନ୍ଦୁ କେତୋଟି ଅଛି ବା ପରେ କେତୋଟି ଅଙ୍କ ଅଛି। ଏଇ ଦଶମିକ ବିନ୍ଦୁ ପରେ ଗୋଟେ, ଏ ଦଶମିକ ବିନ୍ଦୁ ପରେ ଗୋଟେ, ତାହେଲେ ଟୋଟାଲ କେତେ ହେଲା? ଦୁଇଟି ହେଲା। ତାହେଲେ ଏଇ ଦୁଇଟି ଅଙ୍କ ଛାଡିକିରି ତମେ ଦଶମିକ ବିନ୍ଦୁ ଲଗେଇଦେଲ, 0.45। କଣ କହିବ ଆକୁ? 0.45। 15 ତିରି 45, ଯେମିତି ନର୍ମାଲ ଗୁଣନ ଶିଖିଛ ସେଇଆ କରିବ, ଖାଲି ସଂଖ୍ୟାରୁ ଅଙ୍କ ଗୁଡ଼ିକ ଗଣିବ, ଦଶମିକ ପରେ କେତୋଟି ଅଙ୍କ ଅଛି ସେତିକି ଅଙ୍କ ତମର ଯାହା ଆନ୍ସର ବାହାରିଥିବ ସେଥିରେ ଖାଲି ବସେଇ ଦବାର ଅଛି। ଶେଷ ଆଡୁ ଗଣି ଆସିବ, ଆଗ ଆଡୁ ଗଣିବ ନାହିଁ। ସଂଖ୍ୟାର ଶେଷ ଆଡୁ ଗଣି ଆସିବ, ସେତିକି ଛାଡିକିରି ଦଶମିକ ବିନ୍ଦୁ ଦେଇ ଦେବ। ଏଇଟା ଥିଲା ଏଇଭଳି ଉପାୟ। ଆ ପୂର୍ବରୁ ଆମେ ଜଷ୍ଟ ପଢିଥିଲେ ଦଶମିକ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା। ତାହେଲେ ଚାଲ ସେଇଭଳି ମଧ୍ୟ କରିକି ଗୁଣନ ଦେଖିବା। 0.2 ଆକୁ ଏବେ ଆମେ ଭଗ୍ନାଂଶରେ ପରିଣତ କରିଦବା। 0.2କୁ ମୁଁ କେତେ ଲେଖିପାରିବି? 2 ବିଭକ୍ତକ 10। କାହିଁକି ନା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ। ତାହେଲେ ଏକରେ କେତୋଟି ଶୂନ ଦେଲେ? ଗୋଟେ ଶୂନ। ତାହେଲେ 2 ବିଭକ୍ତକ 10 ଗୁଣନ 3 ବିଭକ୍ତକ 10। ଏଇଭଳି ସଂଖ୍ୟାରେ କିଛି ଏତେ କଟାକଟି କରିବ ନାହିଁ। ଆମେ ସାଧାରଣତଃ ଗୁଣନରେ କଣ କରୁ? ଲଘିଷ୍ଠ ଆକାର କରିଥାଉ। ଯୋଉଠି ଦେଖୁ କାଟା ହେଇପାରିବ ସେଠି କାଟିବ, ଏଠି କାଟିବା ଦରକାର ନାହିଁ। ସବୁବେଳେ ଚେଷ୍ଟା କରିବ ତଳେ 10, 100, 1000 ଆଣିବା ପାଇଁ, ତାହେଲେ ତମ ପାଠ ସହଜ ହେଇଯିବ। କିଛି କାଟିବନି, ଉପରକୁ ଉପରେ ଗୁଣିଦବ, ଅର୍ଥ ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। ଉପରେ କିଏ ଗୁଣନ ହବ? 2 ଗୁଣନ 3, ତଳେ ଗୁଣନ ହେଲା 10 ଗୁଣନ 10। ଭଗ୍ନ ସଂଖ୍ୟାର ଗୁଣନ ଆ ପୂର୍ବରୁ ଜାଣିଛ, ଲବକୁ ଲବରେ ଗୁଣାଯାଏ, ହରକୁ ହରରେ ଗୁଣାଯାଏ। ତାହେଲେ 2 ତିରି 6 ବିଭକ୍ତକ 100, 10 ଦଶ 100। ଏବେ କୁହ, ଆ ପୂର୍ବରୁ ତମେ ପଢି ପଢିକି ଆସିଲଣି କିଭଳି ଭାବରେ ଯୋଉ ଦଶମିକ ଦଶାଂଶ ଶତାଂଶରେ ପ୍ରକାଶ ଶିଖିଲଣି। 6 ବିଭକ୍ତକ 100କୁ ମୁଁ କଣ ଲେଖିପାରିବି? ଏଇଠି ଆମର 6ଟେ ଖାଲି ଅଛି, ଏଇଠି ଗୋଟିଏ ଶୂନର ଅଭାବ ହେଲେ ଦଶମିକ ଯଦି ଶୂନଟେ ଦେଇଦବା, ଦଶମିକ ବିନ୍ଦୁର ଦୁଇଟି ସ୍ଥାନ ଆମ ପାଖକୁ ପଳେଇ ଆସିଲା। ଆମକୁ ଦୁଇଟି ଶୂନ ଥିଲା, ତେଣୁ ଏଠି ଦୁଇଟି ଅଙ୍କ ଦରକାର ପଡୁଥିଲା। 6ଟେ ଥିଲା ଆଉ ଗୋଟେ ଶୂନ ସର୍ଟେଜ ପଡିଲା। ଯୋଉଠି ସର୍ଟେଜ ପଡିବ ସେଠି କଣ ଲଗେଇବ? ଶୂନ ବସେଇଦବ। ତା ପୂର୍ବରୁ ଶୂନ ଦେଇଦେଲ। ତାହେଲେ ସଂଖ୍ୟା ଏମିତି ଗୁଣିଲେ ଯାହା, ଏମିତି ଗୁଣିଲେ ସେୟା। ତମକୁ ଯୋଉଟା ସହଜ ହବ ସେଭଳି କରିବ। କିଛି ଏଥିରେ କମ୍ପ୍ଲିକେସନ କିଛି ନାହିଁ କି କିଛି ଲିମିଟେସନ ମଧ୍ୟ ନାହିଁ। ଯାହାକୁ ଯଦି ଦଶମିକ ସଂଖ୍ୟାକୁ ଡାଇରେକ୍ଟ ଭଗ୍ନ ସଂଖ୍ୟାରେ, ଏଇଟା ବହୁତ ସହଜ। ଧର ଯୋଉ ଗୋଟେ ପିଲା ଭୁଲ ଭାଲ କରିଦେଲା, କୋଉଠି ଦଶମିକ ବିନ୍ଦୁ ଦବ, କଣ କରିବ, ସେଟା କନଫ୍ୟୁଜ ଯଦି ହେଉଛି, ତାହେଲେ ତାକୁ ସବୁଠୁ ସହଜ ଉପାୟ କଣ? ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ଗୁଣନ କରି ଥୋଇଦବ। ପୁଣି ଏଇଭଳି ଗୋଟେ ଭଗ୍ନ ସଂଖ୍ୟା ଆସିବ, ତାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିଦବ, ଇଜି। ଏଇଟାକୁ ସେଇଆ ଦେଖ, 0.3 ତାକୁ ମୁଁ ଲେଖିପାରିବି କେତେ? 3 ବିଭକ୍ତକ 10 ଗୁଣନ 1.5କୁ ଆମେ ଭଗ୍ନ ସଂଖ୍ୟାରେ କଲେ କେତେ କରିବା? 15 ବିଭକ୍ତକ 10। କାହିଁକି ନା ଦଶମିକ ବିନ୍ଦୁ ପରେ 5 ଗୋଟିଏ ସଂଖ୍ୟା ଅଛି, ଗୋଟିଏ ଅଙ୍କ ଅଛି, ସେଥିପାଇଁ ଆମେ 10 ଲେଖିଲେ। ହର କେତେ ଲେଖିବା? 10 ଲେଖିବା। ଏବେ ଦେଖ, ସେଇ ଲବକୁ ଲବରେ ଗୁଣ, ହରକୁ ହରରେ ଗୁଣି ଦିଅ, କେତେ ହେବ? 15 ତିରି 45 ବିଭକ୍ତକ 100। ତାହେଲେ ଆର ଅଲରେଡି ଦୁଇଟି ଅଙ୍କ ଅଛି, ଆମକୁ ଆଉ ଶୂନର ଆବଶ୍ୟକତା ପଡିବନି। ଏ ଶୂନଟା ତ ଏମିତିରେ ହିଁ ଲଗାଯାଏ, ଲଗେଇଲେ ଚଳିବ, ନ ଲଗେଇଲେ ମଧ୍ୟ ଚଳିବ, ମୁଁ ପ୍ରଥମରୁ କହିଛି। ତାହେଲେ 0.45 ହେଲା। ଏଇଭଳି ଭାବରେ ତମେ ଡାଇରେକ୍ଟ ଗୁଣନ କରିପାରିବ, ଯେମିତି ତମେ ନର୍ମାଲ ଗୁଣନ ଶିଖିଛ ସେମିତି ବି କରିପାରିବ। ନହେଲେ କଣ କରିବ ନା, ସବୁ ଯୋଉଠି ଦେଖିଲ ଦଶମିକ ସଂଖ୍ୟା ତାକୁ ଏକ ଭଗ୍ନ ସଂଖ୍ୟାକୁ ପରିବର୍ତ୍ତନ କରିଦବ। ମାନେ ୱିଦିନ୍ ନୋ ସେକେଣ୍ଡ ସେ ପରିବର୍ତ୍ତନ ହୁଏ। ଖାଲି ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ତା ତଳେ ସେ ଏକରେ ସେତିକିଟା ଶୂନ ବସେଇଦେଲେ ଗଲା, ସରିଲା, ଏତିକି ହେଲା, ଏଇଟା ସରିଲା। ଏଇଭଳି ଭାବରେ ତମେ ଗୁଣନ କରିବ। ଏଇଟା ବି ସେଇ ଦେଖ, ଆଉ ଗୋଟିଏ ସଂଖ୍ୟା ନିଆଯାଇଛି 1.2 ଗୁଣନ 2.5। ଦୁଇଟି ଉପାୟରେ କରିପାରିବ। ଯେମିତିକି ନର୍ମାଲ ଆମେ 12କୁ 25ରେ ଗୁଣିବା, ଦଶମିକ ଭୁଲିଯିବ ଯେତେବେଳେ ଗୁଣନ ଆରମ୍ଭ କରିବ। ଯଦି ଏଇଭଳି ଭାବରେ ଗୁଣିବାକୁ ଚେଷ୍ଟା କରୁଛ, ଦଶମିକ ଭୁଲିଯିବ, ସଂଖ୍ୟା ଯାହା ଦେଖିବ ତାକୁ ଲେଖିଦବ। କେତେ ହେଲା? 5 ଦୁଣେ 10, ଶୂନ ରଖିନେଲା 1, 5 କେ 5 1 6, 2 ଦୁଣେ 4, 2 କେ 2।
0, 6 4 10, 2 1 3। ତାହେଲେ ସଂଖ୍ୟାଟି କେତେ ହେଲା? 300। ଏଠି ଲେଖିଦିଅ ଆଗ 300। କେତୋଟି ବିନ୍ଦୁ ଛାଡ଼ିକି ଆମେ ଅଛି ଦଶମିକ ବିନ୍ଦୁ? ଏଠି ଗୋଟେ ଅଙ୍କ, ଏଠି ମଧ୍ୟ ଗୋଟେ ଅଙ୍କ। ତାହେଲେ ଟୋଟାଲ କେତୋଟି ଅଙ୍କ ହେଲା? ଦୁଇଟି ଅଙ୍କ। ଦୁଇଟି ଅଙ୍କ ମାନେ ଏଇଆଡୁ ଦୁଇଟି ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ଦେଇଦେଲ। ତାହେଲେ କେତେ ହେଲା? 3.00। ଦଶମିକ ପରେ ଶୂନ ଶୂନର ଭ୍ୟାଲୁ କିଛି ନାହିଁ, ଆମେ ତାକୁ ଖାଲି କହିବା 3 ହେଲା। ଏଇଆକୁ ପୁଣି ଭଗ୍ନ ସଂଖ୍ୟାରେ ପରିଣତ କରିକି ଦେଖିବା। 12 ବିଭକ୍ତକ 10 ଗୁଣନ 25 ବିଭକ୍ତକ 10। ଏଇଠି ଗୁଣିଛେ ଏବେ, 12କୁ 25ରେ ଗୁଣିଲେ କେତେ ହେଇଛି ଆମର? 300 ହେଲା। 300 ବିଭକ୍ତକ 100। ସେଇ ଦେଖୁଛ, ଦୁଇଟି ଅଙ୍କ ଛାଡ଼ିକିରି ଏଠି ଲଗେଇଦେବା 3.00, ବା ତାକୁ ଆମେ ଖାଲି 3 ମଧ୍ୟ ପଢିପାରିବା। 3.00ର ଅର୍ଥ ଖାଲି 3 ମଧ୍ୟ। ଦଶମିକ ବିନ୍ଦୁ ପରେ ଦିଟା ଶୂନ ଥାଉ, ତିନିଟା ଶୂନ ଥାଉ, ଏଭଳି ତାର ଭ୍ୟାଲୁ କିଛି ଆଉ ନାହିଁ। ତାକୁ ଆମେ ଖାଲି 3 ମଧ୍ୟ କହିପାରିବା। ଯଦି ଗୋଟେ ପିଲା ବି ଲେଖୁଛି 3.00, ତାହା ମଧ୍ୟ ଭୁଲ ନୁହେଁ। ତାହେଲେ ପିଲେ ଦେଖ, ସେଇଭଳି ଆଉ ଗୋଟିଏ ସମବାହୁ ତ୍ରିଭୁଜର ଗୋଟେ ଗଣିତ କରିବା ଦଶମିକକୁ ନେଇକିରି। ଆପରେ ତମାନେ ଜ୍ୟାମିତି ଉପରେ ବହୁତ କିଛି ପାଠ ପଢିବ, ବଡ ହେଲଣି ପିଲା। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 1.5 ସେମି ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଜାଣିଛ ତମାନେ ତ୍ରିଭୁଜର ପରିସୀମା କଣ? ଯେକୌଣସି ଗୋଟେ ଆବଦ୍ଧ ସମବାହୁ ତ୍ରିଭୁଜ ଭୁଲିଯାଅ, ଯେକୌଣସି ଗୋଟିଏ ଆବଦ୍ଧ ଚିତ୍ରର ପରିସୀମା କହିଲେ କଣ? ସବୁ ଯାକ ବାହୁର ସମଷ୍ଟି। ଯେହେତୁ ଏଠି କହିଛି ସମବାହୁ, ସମବାହୁ ମାନେ ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ତାହା ଏକ ସମବାହୁ। ଗୋଟିଏ ବାହୁ ଦେଇଛି, ଗୋଟିଏ ବାହୁ ଦେଇଛି ମାନେ ଅନ୍ୟ ସବୁ ବାହୁଟି ମଧ୍ୟ ସେଇ 1.5 ନା ନାହିଁ? 1.5, 1.5, 1.5, 1.5, ତିନୋଟିକୁ ମିଶେଇବା ଯାହା ତିନିରେ ଗୁଣିଦେବା ସେଇଆ। ଦିନକୁ ଦିନ ଯେହେତୁ ତମେ ଆହୁରି ବଡ ହଉଛ, ସବୁକୁ ସର୍ଟକଟ ବା ସୂତ୍ର ଆଡକୁ ଆମେ ଆଣିବାକୁ ଚେଷ୍ଟା କରିବା। ସମବାହୁ ତ୍ରିଭୁଜର ପରିସୀମା କହିଲେ 3 ଗୁଣନ ବାହୁ। ତିନି ଥର ଗୋଟିଏ ସମାନ ଜିନିଷକୁ ମିଶେଇବା ଯାହା, ତିନିରେ ଗୁଣିଦେବା ସେଇଆ। ତାହେଲେ ପରିସୀମା ହେଇଯିବ କେତେ? 3 ଗୁଣନ ବାହୁର ଦୈର୍ଘ୍ୟ କେତେ? 1.5 ସେମି। ତାହେଲେ କେତେ ହେଲା ଦେଖ, ଆକୁ ଏବେ ସେଇଭଳି କର, ଦଶମିକକୁ ଭଗ୍ନ ସଂଖ୍ୟା କରିଦିଅ। କେତେ ହେଇଗଲା? 15 ତିରି 45 ବିଭକ୍ତକ 10। 45 ବିଭକ୍ତକ 10 ଯିଏ 4.5 ନା ନାହିଁ? ଏମିତି ଯଦି ଏକା ତମେ ମିଶେଇ ମିଶେଇ ଯିବ ମଧ୍ୟ, 1.5 ଯୋଗ 1.5, 1.5 ମିଶେଇଲେ ବି 4.5 ହେବ। ବା ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଲା 3 ଗୁଣନ ବାହୁର ଦୈର୍ଘ୍ୟ, ଯୋଉଟା କି 4.5 ସେମି। ସହଜ ନା ନାହିଁ? ବହୁତ ସହଜ, ଖାଲି ଧୈର୍ଯ୍ୟ ଧରି ଟିକେ କରିବାର ଅଛି। ଏଇଠି କୋଉଠି ସୂତ୍ର ଦେଇଥିବ, କୋଉଠି କିଛି ଦେଇନଥିବ, ଖାଲି ବି ତା ଉପରେ କୋଶ୍ଚିନ୍ ଥିବ। ଏଇଠି ଗୋଟେ ସୂତ୍ର ଦେଇଥିଲା, ସେଇ ହିସାବରେ ଆମେ ସୂତ୍ରକୁ 3ରେ ଗୁଣିଦେଲେ ଇଜିଲି କରିଦେଲେ। ଆହୁରି ଗୋଟେ ଗୁଣନ ଦେଖ ଏବେ ଦେଖ, 5 ଗୁଣନ 10, 0.5 ଗୁଣନ 10। ଏଇଠି କଣ କରିବ ନା 5, ଏଇ ଯେତେବେଳେ 10 100ରେ ଗୁଣିବାକୁ ଥିବ, ଯଦି ଗୋଟିଏ ସଂଖ୍ୟା ଅଛି, ଗୋଟିଏ ଅଙ୍କ ଅଛି, ତାହେଲେ ଦଶମିକ ବିନ୍ଦୁ ଏଆଡକୁ ଘୁଞ୍ଚେଇ ଦବ, ଡାହାଣ ପଟକୁ ବା ଆଗକୁ ଘୁଞ୍ଚେଇ ଦବ। 100ରେ ଥିଲେ କଣ କରିବ ନା ଦୁଇଟି ଅଙ୍କ ଘୁଞ୍ଚେଇ ଦବ। ନର୍ମାଲି ଯେତେ ମନେ ରଖ, ଖାଲି 10, 100, 1000 ଯେତେବେଳେ ଗୁଣିବାର ଅଛି, ଧରାଯାଉ ଅଛି 235.46 ଗୁଣନ 10, କିଛି ନାହିଁ, ଦଶମିକ ବିନ୍ଦୁ ଏଇଠି ଅଛି, ଏଇଠିକି ଘୁଞ୍ଚେଇ ଦବ। ତାହେଲେ କେତେ ହେଇଯିବ? 2354.6। ଯଦି 100ରେ ଗୁଣିଥାନ୍ତ, 100ରେ ଗୁଣିଥାନ୍ତ, ତାହେଲେ ଦଶମିକ ବିନ୍ଦୁ ଏଇଠି ଯାଇଥାନ୍ତା ଟୋଟାଲି। 1000ରେ ଗୁଣିଥିଲେ ଆଉ ଗୋଟେ ଶୂନ ଲଗେଇଥାନ୍ତ।
ଠିକ ସେଇଭଳି ଆପରେ ଅଛି ତମର ଭାଗ କ୍ରିୟା। ଭାଗ କ୍ରିୟାରେ କଣ କରିବ ନା, ଏଇଠି 10, 100, 1000 ଏଇଭଳି ସଂଖ୍ୟାରେ ତମର ଭାଗ ଦେଇଛି। ହରଣ କରିଲେ କଣ କରନ୍ତି ନା, ଦଶମିକ ବିନ୍ଦୁ ଆଗକୁ ଘୁଞ୍ଚେଇବ, ବାମ ପଟକୁ ଘୁଞ୍ଚେଇବ। ଗୁଣନରେ 10, 100ରେ ଯେତେବେଳେ ଗୁଣିବ ସେଟାକୁ କୋଉ ପଟକୁ ଘୁଞ୍ଚେଇବ? ଡାହାଣ ପଟକୁ। ଆଉ ଯେତେବେଳେ 10ରେ ଗୁଣି ହରିବ, 100ରେ ହରିବ, ସେଗୁଡିକ ସବୁ କୋଉ ପଟକୁ ଘୁଞ୍ଚେଇବ? ଆଗ ପଟକୁ ବା ବାମ ପଟକୁ। ତାହେଲେ ଏଇଠି ଅଛି 1.5 ମାନେ କେତେ ହେଇଯିବ? ଶୂନ ଦଶମିକ, ଏଇ ଦଶମିକ ବିନ୍ଦୁଟା ଏଠିକି ପଳେଇଯିବ, 15 ହେଇଯିବ। ତମାନେ ନର୍ମାଲି ହରିକି ଦେଖିଲେ ମଧ୍ୟ ଜାଣିପାରିବ। ଏଇଠି ଦେଖ 31.2, ଏଟା କେତେ ହେଇଯିବ? ଏଠି ଦଶମିକ ବିନ୍ଦୁ 1 ପରେ ଅଛି, ଦଶମିକ ବିନ୍ଦୁଟା 1 ପୂର୍ବକୁ ପଳେଇବ, 3.12। ଏଟା ହେଇଯିବ ସେମିତି 2.375। 237.5 ହରଣ 100, ତାକୁ ଆମେ କେମିତି ଲେଖିପାରିବା? ଏଠି କିଛି କରିବା ଦରକାର ନାହିଁ, ଖାଲି ମେଥଡ ଗୁଡ଼ିକ ମନେ ରଖିଲେ ବା କଣ ସବୁ ଟ୍ରିକ୍ ସେତିକି ମନେ ରଖିଦେଲେ ତମେ ଇଜିଲି କରିବ। ଏଥିରେ କିଛି ହରଣ ଦରକାର ନାହିଁ। ଏଠି ସେମିତି ଅଛି 128 ହରଣ 100, ତାହେଲେ 1.28। ସହଜ ନା ନାହିଁ? ଏଇଭଳି ଭାବରେ ତମେ ଭାଗ କ୍ରିୟା ମଧ୍ୟ କରିପାରିବ। ଏଠି ଗୋଟେ ଅଛି 6.4 ହରଣ 2। ଏଇଭଳି ଭାବରେ ହରିବ, 2 3 6, ଦଶମିକ ବିନ୍ଦୁ ଏଇଠି ଆରମ୍ଭ ହେଲା ମାନେ ତମେ ଏଇଠି ଦଶମିକ ବିନ୍ଦୁ ଦେଇଦବ। ଏଠି ସରିଗଲା, 6ରୁ 6 ହେଲେ 0, ଆଉ ରହିଲା କିଏ? 4, 2 ଦୁଣେ 4। ତାହେଲେ କେତେ ଭାଗ ଫଳ ପଡିଲା? 3.2। ଏଇଭଳି ଭାବରେ ତମେ ଭାଗ ମଧ୍ୟ କରିବ। ଏଗୁଡ଼ିକ ସବୁ ଭାଗ ଅଛି। ଆଉ ତମର ଅଭ୍ୟାସ କାର୍ଯ୍ୟ ଦେଖ, ଆର 0.2 ଗୁଣନ 6 କେତେ ହେବ? ଏଇଭଳି ଭାବରେ ତମେ ଗୁଣନ ଗୁଡ଼ିକ କରିବ। ଆଉ ଭାଗ ଉପରେ କିଛି କୋଶ୍ଚିନ୍ ଅଛି। ଆଉ ଏଇଟା ରହିଲା ତମର ଗୃହ କାର୍ଯ୍ୟ। ଧନ୍ୟବାଦ, ଟିକେ ପେସେନ୍ସଫୁଲି ମତେ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ତମମାନଙ୍କର ଯାହା ଅଛି ଅଭ୍ୟାସ କାର୍ଯ୍ୟ ସେଗୁଡ଼ିକ ସବୁ କରିଦେବ ଆଉ ତମ ସାର୍ ମାନଙ୍କର ସାହାଯ୍ୟ ନେବ। ବହୁତ ବହୁତ ଧନ୍ୟବାଦ।